Hello everyone, Jay Jagannath. Welcome back to me and my family. ଆଶା ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ବାତ୍ୟା ଅଞ୍ଚଳରେ ବା ଆମ ଓଡ଼ିଶାରେ ଯେଉଁ ଦାନା ବାତ୍ୟାର ପ୍ରକୋପ, ସମସ୍ତେ ଭଲରେ ଥାଆନ୍ତୁ, ଉଭୟ ଉଭୟଙ୍କୁ ସହାୟ ହୁଅନ୍ତୁ। ଦେଖନ୍ତୁ, ଆଜି ମୁଁ କ'ଣ ବନାଉଛି। ଏଠି ମୁଁ କିଛି ଜହ୍ନି ନେଇଛି, ତାକୁ ମୁଁ ଏଠି କାଟି ନେଉଛି। ଜହ୍ନିର ଡେମ୍ଫ ଭାଗରୁ କିଛି ଅଳ୍ପ ଛାଡ଼ିକିରି କାଟିକିରି ଟିକେ ଚାଖି ନିଅନ୍ତି। ବୋଉ ମାନେ ସବୁ କହନ୍ତି ଯେ ଟିକେ ଚାଖିଲେ କାଳେ ପିତା ଥିବ, ତାକୁ ଆମେ ଜାଣିବା ପାଇଁ ଏମିତି ଟିକେ ଚାଖି ନେବା ଭଲ। ଏମିତି ସବୁ ଚାଞ୍ଚି ନେଉଛି ଜହ୍ନିର ଚୋପା ସବୁ। ଆଗକୁ ଦେଖନ୍ତୁ ମୁଁ ଜହ୍ନିରେ କ'ଣ କ'ଣ ବନଉଛି। ଜହ୍ନିର ଚୋପା ମଧ୍ୟ ଆମେ ଫିଙ୍ଗିବାନି, ତାକୁ ମଧ୍ୟ ୟୁଜ୍ କରିବା। ଏମିତି ଲମ୍ବା ଭାବରେ କାଟି ନେବା। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ନୂଆ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଏଠି ଟିକିଏ ଖରାପ ଥିଲା ଜହ୍ନିଟା, ମୁଁ ତାକୁ କାଟି ନେଲି। ଲମ୍ବା ଲମ୍ବା କାଟିବା ଏମିତି। ଦେଖନ୍ତୁ, ସବୁ ଜହ୍ନି ଆମର କଟା ସରିଗଲା। ଏବେ ତିନୋଟି ଜହ୍ନି ସହିତ ମୁଁ ଦୁଇଟି ଆଳୁ ନେଇଛି। ଆଳୁକୁ ମଧ୍ୟ ଏମିତି ଲମ୍ବା ଭାବରେ କାଟି ନେବା। ଯାହା ବି କିଛି ବନେଇବା, ସେଇ ଅନୁସାରେ ସାଇଜରେ ପରିବା କାଟିଲେ ସେ ବି ଆଖିକି ସୁନ୍ଦର ଦିଶେ। ଦେଖନ୍ତୁ, ସବୁ ଲମ୍ବା ଭାବରେ ଏମିତି କାଟି ନେବା। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବୁ ମୋର କଟା ସରିଗଲା। ଏବେ ଆମେ ଦେଖିବା ଏଥିରେ ମୁଁ କ'ଣ ବନଉଛି। ମୁଁ ଧୋଇକି କାଟି ନେଇଥିଲି। ଏଠି ଗୋଟେ ଗିନାରେ ମୁଁ 2 ଚାମଚ ପପି ସିଡ଼୍ ବା ପୋସ୍ତ ନେଇଛି। ସେଥିରେ ଧଳା ସୋରିଷ ମଧ୍ୟ 2 ଚାମଚ ନେଇଯିବି। ସେଥିରେ ଅଳ୍ପ ନଡ଼ିଆ, ଶୁଖିଲା ନଡ଼ିଆ, ଯେଉଁ ନଡ଼ିଆ କହନ୍ତି ଶୁଖି ଯାଇଥାଏ, ପାଣି ନଥାଏ, ତାକୁ ଆମେ ଫ୍ରିଜରେ ରଖିଦେଇଥାଉ, ଏମିତି ବଟା ବଟିରେ ୟୁଜ୍ କରୁ, ତାକୁ ମଧ୍ୟ କାଟିକିରି ପକାଇଦେବା। ଏଥିରେ ଅଦା ଖଣ୍ଡେ ଆଉ ରାଗ ଅନୁସାରେ କଞ୍ଚା ଲଙ୍କା ଦେଇକିନା ବାଟିବା। ଅଳ୍ପ ସମୟ ପାଇଁ ମୁଁ ପାଣି ଦେଇକିନା ଟିକେ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଆକୁ ଆମେ ଫାଇନ୍ ପେଷ୍ଟ ବନେଇଦେବା। ଆମର ପେଷ୍ଟ ରେଡ଼ି, ପରିବା ମଧ୍ୟ କଟା ହେଇକି ରେଡ଼ି ଅଛି। ଆସନ୍ତୁ ଆକୁ ବନେଇବା। କ'ଣ ବନେଇବା ଜାଣିପାରୁଥିବେ, ପୋସ୍ତ ଅଛି ମାନେ ପୋସ୍ତ, ଜହ୍ନି ପୋସ୍ତ ବନେଇବା। ଏଠି ମୁଁ କଡ଼େଇରେ ଅଳ୍ପ ତେଲ ନେଇଛି। ଏଠି ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଫ୍ଲେଭର ବହୁତ ଭଲ ଲାଗେ ଜହ୍ନି ପୋସ୍ତରେ। ନହେଲେ ଖାଲି କଳା ଜିରା ନେଇପାରିବେ। ଏଠି ଆଳୁକୁ ମୁଁ ପ୍ରଥମେ ଦେଇଦେଲି। କଞ୍ଚା ଆଳୁ ଯେହେତୁ, ସେଥିପାଇଁ ମୁଁ ପ୍ରଥମେ ଆଳୁ ପକାଇଲି। ତାକୁ ଭଲ ଭାବେ ଭାଜି ନେବା। ଏଠି ହାଲକା ହଳଦୀ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ। ଘୋଡ଼େଇକିରି କିଛି ସମୟ ଛାଡ଼ିବା, କାହିଁକିନା ଆଳୁ କଞ୍ଚା ଅଛି, ଟିକେ ସିଝିଯିବ। ତାପରେ ଆମେ ଯାଇ ଜହ୍ନି ପକାଇବା। ଜହ୍ନି ଆଳୁ ଛୋଟ ଛୋଟ, ପୁରା ଛୋଟ ଛୋଟ କରିକି ମଧ୍ୟ ଆମେ କାଟିପାରିବା, ଶୀଘ୍ର ହେଇଯିବ। ଶିଳରେ ବାଟିକିରି କଲେ ଆହୁରି ଟେଷ୍ଟ ଲାଗେ। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଆମେ ଏବେ ଜହ୍ନି ପକାଇଦେବା। ଜହ୍ନି ଶୀଘ୍ର ସିଝିଯିବ ଆଉ ଜହ୍ନିର ଯେଉଁ ପାଣି ବାହାରିବ, ସେଇ ପାଣିରେ ହିଁ ଆଳୁ ମଧ୍ୟ ସିଝିଯିବ। ଭଲ ଭାବେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବ୍ କରନ୍ତୁ, ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋତେ ମଧ୍ୟ ଆପଣମାନଙ୍କର ସପୋର୍ଟ ମିଳିଯିବ। ଜୀବନରେ କ'ଣ ଅଛି, ଉଭୟ ଉଭୟଙ୍କୁ ସପୋର୍ଟ କରି ଚାଲିଲେ ହିଁ ଜୀବନଟା ଏମିତି ହିଁ ଅତିବାହିତ ହୋଇଯିବ। ଭଲ ଭାବରେ ତାକୁ ଭାଜି ନେବା। ଏଠି ଆପଣ ଦେଖିଥିବେ, ମୁଁ ଯେଉଁ ପୋସ୍ତ ବଟା ନେଲି ସେଥିରେ ପିଆଜ ଦେଇନି, କି ରସୁଣ ମଧ୍ୟ ଦେଇନି। ଆକୁ ଆମେ ଓଷା ପର୍ବରେ ମଧ୍ୟ ଖାଇପାରିବା ବିନା ପିଆଜ ରସୁଣରେ, ବହୁତ ଟେଷ୍ଟି ଲାଗେ। ଜହ୍ନି ଆମର ଏଠି ଭାଜି ହେଇଗଲାଣି। ଖୁବ୍ କମ୍ ସମୟ ଲାଗେ ଜହ୍ନି ଭାଜିବା ପାଇଁ। ଲୁଣ ଦେଇ ଦେଇଥିଲେ, ଯଦି ପରିବାରେ ଆମେ ପ୍ରଥମେ ଲୁଣ ଦେଇଥିବା, ପରିବା ସବୁ ଶୀଘ୍ର ଭାଜି ହେଇଯିବ। ଏମିତି ମୁଁ ସାଇଡ଼୍ କରିଦେଉଛି। ମଝିରେ ତେଲ ଅଛି, ଜହ୍ନିରୁ ମଧ୍ୟ ପାଣି ଯେଉଁ ବାହାରିଛି ସେ ପାଣି ଯାକ ଅଛି। ସେଥିରେ ଆମେ ବାଟଣ ଦେଇଦେବା, ପୋସ୍ତ, ସୋରିଷ ଆଉ ଯେଉଁ ଅଦା, କଞ୍ଚା ଲଙ୍କା ଆଉ ନଡ଼ିଆ ଟିକେ ଦେଇଥିଲି, ତାର ପେଷ୍ଟକୁ ଏଠି ଦେଇଦେବା। ଏଥିରେ ଲଙ୍କା ଗୁଣ୍ଡ ପଡ଼େନି କି ବେଶୀ ମାତ୍ରାରେ ହଳଦୀ ଗୁଣ୍ଡ ମଧ୍ୟ ପଡ଼େନି। ଏମିତି ଟିକେ ହ୍ୱାଇଟ୍ ହ୍ୱାଇଟ୍ ରହିଲେ ଦେଖିବାକୁ ସୁନ୍ଦର ଲାଗେ, କାହିଁକିନା ହ୍ୱାଇଟ୍ ଯେହେତୁ ପୋସ୍ତ, ତା ନାଁ ଜହ୍ନି ପୋସ୍ତ, ସେଥିପାଇଁ ତାକୁ ହ୍ୱାଇଟ୍ ଦିଶିବା ଦରକାର। ତାକୁ ଆମେ ଏବେ ଘୋଡ଼େଇକି ଛାଡ଼ିଦେବା କିଛି ସମୟ, ଆଳୁ ସିଝିବା ପର୍ଯ୍ୟନ୍ତ। ବେଶୀ ଗ୍ରେଭି ରହିବନି, ଜଷ୍ଟ ଜୁକୁଜାକିଆ ଆମର କୁହନ୍ତି। ଏଠି ଯେଉଁ ଜହ୍ନିର ଚୋପା ନେଇଥିଲି, ସେଥିରେ ଗୋଟେ ଛୋଟ ଜହ୍ନି କାଟି ପକାଇ ଦେଇଛି, ଗୋଟେ ଲଙ୍କା, ଗୋଟେ ଟମାଟୋକୁ ଏମିତି ରଫଲି ଚପ୍ କରି ନେଉଛି। ତାକୁ ଆମେ ଭାଜିବା। ଏଠି 2 ଚାମଚ ବୁଟ ଡାଲି, 1 ଚାମଚ ଆମର ବିରି ଡାଲି, 1 ଚାମଚ ଜିରା, ଅଦା ଖଣ୍ଡେ, ଏସବୁ ପକାଇକି ଭଲ ଭାବେ ଘୋଡ଼େଇ ଘୋଡ଼େଇ ଲୁଣ ଦେଇକିନା ଭାଜିଦେବା। ତାପରେ ଥଣ୍ଡା କରି ଚଟଣି ବାଟି ନେବା। ଆମର ଏଠି ଜହ୍ନି ପୋସ୍ତ ମଧ୍ୟ ରେଡ଼ି ହେଇଗଲାଣି। ଖାଇବାକୁ ବହୁତ ଟେଷ୍ଟି, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖାଇବେ। ଓଷା ବ୍ରତରେ ମଧ୍ୟ ଖାଇପାରିବା। ଆପଣମାନେ ମଧ୍ୟ ବନଉଥିବେ, ମୋ ଷ୍ଟାଇଲରେ ଗୋଟେ ଥର ବନେଇକି ଦେଖନ୍ତୁ। ମୋ ସହିତ ଆପଣଙ୍କର ମତାମତ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ହ୍ୱାଇଟ୍ ହିଁ ଦିଶୁଛି। ହାଲକା ଲୁଣ ପକା ହେଇଥିଲା, ହାଲକା ହଳଦୀ ଗୁଣ୍ଡ ପଡ଼ିଥିଲା, କାରଣ ଜହ୍ନି ଯେତିକି ଆମେ କାଟିଥିବା ତାର 75% ସେ କମିଯାଏ। ଆମର ସମ୍ପୂର୍ଣ୍ଣ ଜହ୍ନି ପୋସ୍ତ ରେଡ଼ି। ଏବେ ଆମେ ପରସିବା। ଖାଇବାକୁ ବାଢ଼ିବା ପରେ କିଛି ସମୟ ଅପେକ୍ଷା କରିବା, ଯେଉଁମାନେ ଖାଉଛନ୍ତି ସେମାନେ କ'ଣ କହୁଛନ୍ତି, କେମିତି ଲାଗିଲା। ଯେଉଁ ଜହ୍ନି ଚୋପାର ଚଟଣି, ତାକୁ ମୁଁ ଟିକେ ଛୁଙ୍କ ଦେଇଦେଇଛି। ଶୁଖିଲା ଲଙ୍କା, ଜିରା, ସୋରିଷ, ଭୃସଙ୍ଗ ପତ୍ର, ମସ୍ତ ଟେଷ୍ଟ। ଚାହିଁଲେ ଚଟଣିରେ ମଧ୍ୟ ପିଆଜ ରସୁଣ ପକାଇ ପାରିବେ। ଆଶା ଆମର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏତିକିରେ ରହୁଛି, ନମସ୍କାର, ପୁଣି ଦେଖାହେବ। ଜୟ।